ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ କରିବା ପାଇଁ ଯାଉଛି। ଆଜି ମୁଁ ଛତୁ ତୋଳିବାକୁ ଯାଉଛି, ବଡ଼ ଛତୁ। ଆଉ
ତୁମ ଆଗରେ ଗଲେ ଆଉ କିଏ
ମୁଁ ଏବେ ଛତୁ ତୋଳିବି। ଦେଖନ୍ତୁ, ଏହି ଛତୁ ସବୁ ବସିକି ତୋଳନ୍ତି। ଦେଖନ୍ତୁ ଛତୁ କିଭଳି ହେଇଛି। ଛୁଆ, ତୁଳ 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 ତୁଳ, ଛତୁ ତୁଳ।
ଏମିତି ତୋଳା ଯାଇନି ଗୋ, ଏମିତି ଏମିତି ଧରିବୁ।
ହୁଁ ହୁଁ ହୁଁ
ଛୋଟିଆ
ଦେଖନ୍ତୁ।
ବଡ଼ ଦେଖାଯାଉଛି।
ଦେଖନ୍ତୁ, ଏହି ଛତୁ ମୁଁ ଆଜି ତୋଳିବି, ଆଜି ପିଠା କରିବି। ଗତକାଲି ମଧ୍ୟ ହେଇଥିଲା, ତାହା ତରକାରୀ କରିଥିଲୁ। ଆଜି ମୁଁ ପିଠା କରିବି। ଗାଁ ପରିବେଶଠୁ ଆଉ ପରିବେଶ କ'ଣ ଅଛି?
ସେଟା ସିଆଡ଼େ
ଦେଖନ୍ତୁ କେଡ଼େ ସୁନ୍ଦର ଧଳା ଧଳା ହେଇଛି। ବର୍ଷରେ ଥରେ ଏହାକୁ ଆମେ ପାଇଥାଉ।
ଯେଉଁ ଜାଗାରେ
ଯେଉଁ ଜାଗାରେ ହୁଏ, ସେଇ ଜାଗାରେ ନେକ୍ସଟ ଟାଇମ୍ ମଧ୍ୟ ହୁଏ। ଗାଁରେ ଯିଏ ରହିଛି ସେ ଛତୁ ଖାଇକି ତା ମଜା ନେଇଛି। ଯେଉଁମାନେ ଟାଉନରେ ରହୁଥିବେ ସେମାନେ ଖାଉଥିବେ, କିନ୍ତୁ କିଣିକି ଖାଉଥିବେ। ତୁଳ ତୁଳ ତୁଳ, ପୁରା ବଳ ପ୍ରୟୋଗ କରୁଛ ନା କ'ଣ? ହେଁ, ଛତୁ ଗୋଟେ ତୋଳି ପାରୁନ ଛୁଆ?
ଚେଷ୍ଟା ତ
ମାନେ ଛିଡ଼େଇବା ପାଇଁ ଟିକେ କଷ୍ଟ ଲାଗେ, ପୁରା ଭିତରୁ ବାହାରିଥାଏ ଛତୁଟି।
ପୁରା ବଡ଼ ବଡ଼ ମୋ ନା ଗୋଟେ ବଡ଼ ବଡ଼ କାଢିକି
ସମାନ।
କିଏ ବି ଛୋଟ ଅଛି, କିଏ ଛତୁ ବି ବଡ଼ ଅଛି, ପୁରା ଟୁଇଁ ଟୁଇଁ ହେଇଛି।
ନାମ ବୋଲି ସାରି ଦେଖ।
ଦେଖନ୍ତୁ, ଏଇଠି ସବୁ ବାଉଁଶ ବୁଦା ଥିଲା, ବାଉଁଶ ଗଛ କଟା ହେଇଛି, ଏ ବୁଦାରେ ହେଇଛି। ଦେଖନ୍ତୁ ଦେଖନ୍ତୁ, ଛତୁଟି ଦେଖନ୍ତୁ କେତେ ଲମ୍ବା ହେଇଛି ତାର ଡାଣ୍ଠି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ଛତୁ କହିବା ୟାକୁ ଗୋଟେ ଯେମିତି ଗୋଟେ ଫୁଲର କଢ଼ି ମଧ୍ୟ କହିବା। ମାନେ ଛତୁ କଢ଼ି, ଏଇଟା ଛତୁ କଢ଼ି, ଯେତେବେଳେ ଫୁଟିଯିବ ଛତୁ ଫୁଲ। ହେ ଦେଖନ୍ତୁ, ଏଇଟା ଗୋଟେ କେଡ଼େ ସୁନ୍ଦର ହେଇଛି।
ବଡ଼ ସୁନ୍ଦର ହେଇଛି।
ଦେଖନ୍ତୁ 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 ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ପୁରା ଫୁଲ ହେଇଯାଇଛି, ମାନେ ଛତୁ ଫୁଲ।
ବଡ଼ ବଡ଼ ଗଛଟା।
ଛତୁର କିଛି ନିୟମ ମଧ୍ୟ ଅଛି, ତାକୁ ବସିକି ତୋଳାଯାଏ, ଯେ ନୁଇଁକି କିମ୍ବା ଛିଡ଼ା ହେଇକି ତୋଳାଯାଏ। ଛିଡ଼ା ତ ହୁଆ ହେଇ ତୋଳି ହେବନି, କିନ୍ତୁ ନୁଇଁକି ତୋଳାଯାଏ ନାହିଁ।
ବାପା।
ଏହାକୁ ଆମ୍ଭେ ବସିକି ତୋଳୁ।
ବାପା ଗୋ।
ଆମ ଗାଁରେ ଗୋଟେ କଥା ଅଛି ଯେ ଏଇ ଛତୁ ଯଦି କେହି ଅଲଗା ଲୋକ ଲୋଚା ଛପା ନେବେ, ଚୋରି କରିବେ, ଆଉ ନେ ସେଇଠି ହୁଏନି।
ସେଇଟା ଫୁଲ କର।
ରହିଛି କଥା ରହିଛି ଏବଂ ସେମିତି ହୁଏ ମଧ୍ୟ। ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ହୁଏ ନାହିଁ।
ଲୋକ ଚୋର ସେ ଜାଗାରେ ଆଉ ହୁଏ ନାହିଁ। ଦେଖି ଦେଖି ବାହାରୁଛି ଆହୁରି ଦେଖିଲେ।
ଦେଖନ୍ତୁ ନା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଛତୁ।
ଦେଖ, ମୁଁ ଉଠେଇଲି।
ହୁଁ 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 ରଖ ରଖ ରଖ। ଏବେ ଆମ୍ଭେ ଆସିଲୁ ଆଉ ଗୋଟେ ସାଇଡ଼କୁ। ଏଠି ମଧ୍ୟ ହେଇଛି, ଦେଖନ୍ତୁ ଛତୁ ସବୁ କେମିତି ହେଇଛି।
ସେଟା ନେଇଯା।
ଏଇ ଦେଖନ୍ତୁ କେତେ ସୁନ୍ଦର,
କେତେ ଲମ୍ବା।
ତା ଡାଣ୍ଠିଟି କେତେ ଲମ୍ବା ହେଇଛି।
ସିଆଡ଼େ ସବୁ
ଦେଖନ୍ତୁ ଛତୁ ଦେଖନ୍ତୁ। ଆଉ କିଛି ତୋଳିଦେବା, ବଡ଼ ବଡ଼ ଟିକେ ତୋଳିଦେବା, ଛୋଟ ଛୋଟ କଢ଼ି ଗୁଡ଼ାକୁ ରଖିଦେବା।
ଖଣ୍ଡିଆ ହେଇଗଲା କେମିତି?
ଗାଁରେ ଯିଏ ରହିଛନ୍ତି ସିଏ ଜାଣିଛନ୍ତି ସହରଠୁ ଗାଁର ପରିବେଶ କେତେ ସୁନ୍ଦର।
ଏବଂ ସବୁ ପ୍ରକାର ଜିନିଷ ମିଳେ। ସହରରେ କେବଳ ଆମେ ସବୁ ପ୍ରକାର ଜିନିଷ ପାଇନଥାଉ, ଯଦି ବି ପାଇଥାଉ କିଣିବାକୁ ପଡ଼ିଥାଏ।
ମୋର করে ଛତୁ ବାନି ଫୁକ ଦବର ପୁଳେ ଦେଇକି।
ଏମିତି ଏମିତି ଲମ୍ବା ଲମ୍ବା ହେଇଛି ପୁରା।
ଦେଖାও କେବେ। ତୁମେ କେତେ ଲମ୍ବା ଦେଇଛ, ମୁଁ ତ ଲମ୍ବା ଦେଖିଲେ ମୁଁ ଅଠି ଦେଇଦେବ ନା।
ଦେଖନ୍ତୁ, ମୁଁ ଉଠଉଛି,
ଆମେ ବିକ୍ରି করতে ନେବି। ସାଇକେଲ।
ଉଠେଇ ପାରୁନି, ଛିଡ଼ି ଯାଉଛି।
ନା ଠିକ, ତୁ ଗୋ ଉଠେଇ ପାରୁନୁ ଯେ।
ଏଇଟା ଗୋଟେ ଉଠିଛି, ଦେଖନ୍ତୁ।
ତୁ ଉଠେଇ ପାରୁନୁ।
ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ କେତେ ବଡ଼ ମୁଁ ଉଠେଇଛେ। କାକା ଲୋକ।
ଦେଖନ୍ତୁ, ଦେଖନ୍ତୁ କେତେ ଲମ୍ବା ଲମ୍ବା ତାର ଡାଣ୍ଠି ତୋଳିଛନ୍ତି।
ପୁରା ଜୋର ସେ ଟାଣିବୁନି ହେ, ଏମିତି ଧୀରେ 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 ଟାଣିବୁ, ପୁରା ଡାଣ୍ଠିଟା ବାହାରିଯିବ।
ତୋଳା ସରିଲା, ଏତିକି ତୋଳିବୁ। ଦେଖନ୍ତୁ, ମୁଁ ପାଛିଆରେ ଏତିକି ତୋଳିଛି, ଏସବୁ ତସଲାରେ ଏତିକି ତୋଳିଛୁ ଆମେ, ଏତିକି ତୋଳିବୁ। ଆଉ କିଛି ଏଇଟା ଛାଡ଼ିଦେଲୁ, ଏଇଟା ଛୋଟ ଛୋଟ ଅଛି, ଉପର ଓଳିକୁ ତୋଳିବୁ। ଆଉ ଛୁଆ ଧର, ଚାଲ ଯିବା, ଚାଲ ନେଇକି ଚାଲ ଚାଲ ଚାଲ। ବାଉଁଶ ସବୁ ଗଳି ଯାଇଛି।
ବାପା।
ଏବେ ରଖିଦେବୁ ତାକୁ, ଏବେ ଆମେ ସଫା କରିବୁ।
ହାତରେ ସଫା ବି ଖବକି।
ଛୋଟ ଛୋଟ କାଟିଦେବା। ତାପରେ ତାକୁ ଟିକେ ଆମେ ହଳଦୀ ପାଣିରେ ପକେଇଦେବା। କ'ଣ ପାଇଁ ନା ହଳଦୀ ଦେଲେ ଛତୁଟି ପରିଷ୍କାର ହେଇକି ରହିବ। ହଳଦୀ କ'ଣ ପାଇଁ ଦିଅନ୍ତି ଗୋ?
ପୋକ ପଳେଇଯିବ କହିକି।
ପୋକ ପଳେଇଯିବେ ଯଦି ଥିବେ କାଁ ଭାଁ।
ହଳଦୀ ଏଇଥିପାଇଁ ଦିଆଯାଏ ପୋକ ପଳେଇ ଯିବେ ବୋଲି। ଏବଂ ଆମେ ତ ଦେଖିକି କାଟିଲୁ, ତଥାପି ଧଳା ଛତୁ ନା କାଳେ ରହିଯାଇଥିବ, ତେଣୁ ହଳଦୀ ଟିକେ ପକେଇଦେଲୁ, ପାଣି ଦେଇଦେଲୁ, କିଛି ସମୟ ତାକୁ ରଖିଦେବୁ। କ'ଣ ପାଇଁ ନା ମାଟି ଅଂଶ ବି ଟିକେ, ଯେହେତୁ ଆମେ ମାଟିରୁ ତାକୁ ତୋଳିଛୁ, ମାଟି ଅଂଶ ଟିକେ ରହିଥିବ, ବତୁରି ଗଲେ ତାହା ସବୁ ସଫା ହେଇଯିବ। କିଛି ସମୟ ପାଇଁ ତାକୁ ଅଧଘଣ୍ଟା ଟାଇମ୍ ମୁଁ ରଖିଥିଲି ଛତୁକୁ, ଏବେ ବତୁରି ଯାଇଛି। ତାକୁ ଭଲ ଭାବରେ ଚକଟିକି ଏବେ ଧୋଇଦେବୁ। ଧୋଇକି ଏବେ ଛାଙ୍କିଦେବୁ, କାହିଁକିନା ଛତୁରୁ ପାଣି ବାହାରେ, ଫେଙ୍କିଦେଲେ ପାଣିଟା ତାର ନିଗିଡ଼ି ଯିବ। ତାକୁ ଟିକେ ଚକଟି ଦେବା ଭଲ ଭାବରେ।
ମୋର 5 ଟଙ୍କା ରଖିକି ଦେଇନି ଆଉ ହଉଛି ସେଇଦିନ ଯେତିକି 2 ଟଙ୍କା ଦେଇକି ଗଛରେ କାଟିଲି।
ଚକଟି ଦେଲେ ଯେଉଁ ତାର ଥିବ ମାଟି ଅଂଶ ତାହା ଛାଡ଼ିଯିବ, ମାଟି କିମ୍ବା ବାଲି ଯାହା ଲାଗିଥିବ ଛାଡ଼ିଯିବ। ଏବେ ମୁଁ ରସୁଣ ଛଡ଼ଉଛି, ଅଦାକୁ କାଟି ଦେଇଛି, ଛତୁ ପାଇଁକା ମସଲା ପ୍ରସ୍ତୁତ କରୁଛି ଆଉ ଛତୁ ତରକାରୀ କରିବି। ମସଲା ବାଟିବାକୁ ଯାଉଛି।
ଖାଇତେ ଦେଖ କେतना ଦିଖୁଛି ଭାଇ।
ଛୁରୀଟା କାହିଁ?
ଏଠି ବରଫ ରଖିଛି, ତାକେ ଥଣ୍ଡା ପଡ଼ିଯିବ।
ଛୁରୀ
ଅଦା, ରସୁଣ, ଜିରା ଗୋଟେ ଜାଗାରେ ମୁଁ ପେଷ୍ଟ କରିଦେବି।
ବିଷ୍ଣୁ।
ଜିରାକୁ ଟିକେ ବାଟିଦେବା। ଏବେ ଛତୁ ତରକାରୀ ପ୍ରସ୍ତୁତ କରିବା। ଗ୍ୟାସ୍ ଲଗାଇବା। ମୁଁ ଲାଇଟର୍ ହଜେଇ ଦେଇଛି, ତେଣୁ ମୁଁ ଗ୍ୟାସ୍ ଜାରିକି ଗ୍ୟାସ୍ ଅନ୍ କଲି। କଡ଼େଇ ବସେଇବା। କଡ଼େଇଟା ଶୁଖିଯାଉ।
ଶୁଖିଗଲାଣି, ଏବେ ତେଲ ଢାଳିବୁ।
ହ୍ୟାଲୋ। ଚା ଉଠାଅ କେରା ଇଏ ହରେ କୃଷ୍ଣ।
ଅଦା, ରସୁଣ, ଜିରା ପେଷ୍ଟ କରିଛି ମୁଁ, ତଥାପି ମୁଁ ଟିକେ ଗୋଟା ଜିରା ଦେବି।
ହଁ। ଆଚ୍ଛା, ଅଡ ନମ୍ବରଟା ଇଏ ନି ଅକୋଏ ତାକୁ ଓଡ଼ାᱜ କା ସେନ କିନା।
କାହିଁକିନା ଗୋଟା ଜିରାର ଗୋଟେ ତା'ର ଭିନ୍ନ ଟେଷ୍ଟ ହେଇଥାଏ।
ଇଏ ଏନିଆ ନମ୍ବରଟା ଅମାଇ ହଇଛେ।
ଯେହେତୁ ପିଠା କରିବୁ, ତେଣୁ ମୁଁ ଟିକେ ଗୋଟା ଜିରା ପକାଇଦେମି।
ହେ।
ତେଲ ଭଲସେ ତାତିଯାଉ, ତାତିନି।
ହଁ। ହଁ।
ଧୂଆଁ ବାହାରିଲାଣି, ତେଣୁ ତେଲ ତାତିଗଲାଣି, ମୁଁ ଜିରା ପକାଇ ଦେଉଛି। ମୁଁ କିଛି ଭୁର୍ସୁଙ୍ଗା ପତ୍ର ଆଣିଛି, ଭୁର୍ସୁଙ୍ଗା ପତ୍ରକୁ ଦେଇଦେଉଛି।
ହୃଷିକେଶ ନମ୍ବରଟା ଇଏ କା ଉଠାଅ କେଦା।
କ'ଣ ପାଇଁ ନା ଭୁର୍ସୁଙ୍ଗା ପତ୍ରର ଗୋଟେ ତା'ର ଟେଷ୍ଟ ଗୋଟେ ଅଲଗା ଥାଏ, ବାସ୍ନା ଗୋଟେ ଅଲଗା ଥାଏ।
ହଁ, ହଳ। ହଁ।
ଫୁଟି, ଯେହେତୁ କଞ୍ଚା ପତ୍ରଟି, ତେଣୁ ତେଲ ଟିକେ ଛିଟିକିଲା।
ᱢᱮᱱᱟᱜ ᱟᱨ ଋଷିକେଶ ᱢᱮᱱᱟᱜ।
ଏହାପରେ ଆମେ ପିଆଜ ଦେଇଦେବା।
ଋଷିକେଶ ଏଇ ବାରାନିᱧ ଫୋନ ଲେᱫ ᱠᱤᱱᱟ ᱠᱟᱠᱤᱱ ᱩᱴᱷᱟᱣ ᱠᱮᱫᱟ ᱠᱤᱱ। ଇଏ ମୁଖିଆ ସାଇ ନିଆଟା ନମ୍ବର ମାଚି ଉଡୁঙେନ।
ଏଇ ଦେଖନ୍ତୁ, ପିଆଜ ରଙ୍ଗ ହୋଇ ଆସିଲାଣି। ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ। ଜିରା ମଧ୍ୟ ମିଶେଇକି ପେଷ୍ଟ କରାହେଇଛି, ଶିଳରେ ପେଷ୍ଟ କରାହେଇଛି, ଗ୍ରାଇଣ୍ଡରରେ ନୁହେଁ। ଗ୍ରାଇଣ୍ଡରରେ ମସଲା ଗ୍ରାଇଣ୍ଡ ତା'ର ଗୋଟେ ଅଲଗା ଟେଷ୍ଟ, ଶିଳରେ ଟିକେ ମସଲା ବଟା ତାର ଟିକେ ଅଲଗା ଟେଷ୍ଟ। ମସଲା ବି ସିଝିଗଲାଣି, ଲଙ୍କା ଗୁଣ୍ଡ ଦେଇଦେବୁ, ରାଗ ଅନୁସାରେ ଦେବେ।
ଜହାର।
ଯେହେତୁ ଆମ ଘରେ ଛୁଆ ଅଛନ୍ତି, ତେଣୁ କମ୍ ଲଙ୍କା ମୁଁ ଦେଲି।
ସାଇ ସେନୋ କନା।
ହଳଦୀ ଟିକେ ଦେଇଦେବା, ହଳଦୀ ଆଡ଼୍ କରିଦେବା ଛତୁର ପରିମାଣ ଦେଖିକି।
ଆଚ୍ଛା। ଆଚ୍ଛା ଆଚ୍ଛା।
ପାଣି ଟିକେ ଦେନା ଆଜ୍ଞା। ପାଣି ଟିକେ।
ଆଚ୍ଛା। ଇଏ।
ମସଲା ହେଇ ଆସିଲାଣି, ଏବେ ଆମେ ଛତୁକୁ ଆଡ଼୍ କରିଦେବୁ।
ଆଚ୍ଛା। ହଉ ହଉ। ହଉ।
ଦେବା। ଛତୁ ପାଣି ମରିନି, ଛତୁ ପାଣି ମରିଲେ ବି ଭଲ ଲାଗିବ। କ'ଣ ପାଇଁ ନା ଛତୁ ବେଶୀ ପାଣିରେ ନହେଲେ ଛତୁ ଛତୁ ଟିକେ ବାସ୍ନା ହୁଏ। ଆମେ ଟିକେ ପାଣି ପୁରା ଶୁଖେଇଦେବା, ତାପରେ ଢାଙ୍କୁଣୀ ଦେଇଦେବା।
ବାବୁ
ପାଣି ଶୁଖିଗଲାଣି, ଛତୁ ହେଇଗଲାଣି।
ହଁ।
ଷ୍ଟାର୍ଟ।
ବାର ପିଢା ଉଠେଇ ପାରମ କେଦା।
ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଚୁନା ଗୋଳେଇବୁ, ପାଣି ଦେଇଦେବା,
ଆଉ ଟିକେ ପାଖକୁ।
ଲୁଣ ଦେଇଦେବା।
ଆଲୁଅରେ ପିଠା କରିବୁ।
ᱤᱧᱟᱹᱜ ᱢᱟᱲᱟᱝ ᱛᱮ ᱡᱚᱢ ᱠᱮᱢᱟ ᱦᱟᱨᱠᱤ
ମୋବାଇଲ ଆଲୁଅରେ ପିଠା କରିବୁ।
ᱤᱧᱟᱹᱜ ᱢᱟᱲᱟᱝ ᱛᱮ ᱡᱚᱢ ᱠᱮᱢᱟ ᱦᱟᱨᱠᱤ ᱡᱟᱯᱟ ᱨᱟᱪᱟᱨᱮ ᱛᱤᱸᱜᱩ ᱟᱠᱟᱱ ᱛᱟᱭ ᱠᱟᱱᱟ, ᱛᱤᱸᱜᱩ ᱟᱠᱟᱱ ᱛᱟᱭ ᱠᱟᱱᱟ ᱥᱮᱛᱚ ᱵᱟᱨᱟ ᱫᱷᱟᱹᱨᱤ ᱢᱟᱨᱥᱟᱞ ᱛᱮ ᱛᱟᱯᱚᱨᱮ ᱫᱟᱜ ᱢᱟ ᱦᱮᱡ ᱮᱱ ᱪᱮᱫ ᱠᱟᱛᱮ ᱧᱮᱞ
ତାୱା ତାତି ଯାଇଛି, ଏବେ ତେଲ ଦେଇଦେବା। ଏବେ ଚୁନା ଗୋଳା ହେଇଥିବ, ଏମିତି ଗୋଳେଇବା ଜଲ୍ଦି ଢାଳି ହେଇପାରିବ। ଏବେ ତାୱାରେ ଦେବା। ତାକୁ ଆମେ ଢାଙ୍କି ଦେବା। ଏବେ ଢାଙ୍କୁଣୀ କାଢ଼ିଦେବା। ସିଝି ଆସିଲାଣି।
ଲାଇଟ୍ କରିବ ସେଇଠି, ସେତେବେଳେ ଯେଠି ଲାଇଟ୍ କରିଥିଲ ସେଇଠି।
ପୁଣି କାଢ଼ିଦେବା। ଆମର ଛତୁ ଚକୁଳି ପିଠା ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ସମୟ ତାକୁ ବସେଇଦେବା।
ᱴᱷᱤᱠ ᱜᱮ।
ଛୁଆ, ପିଠା କେମିତି ହେଇଛି?
ବଢ଼ିଆ ହେଇଛି।
ବୋଉ, ଭଲ ହେଇଛି?
ହୁଁ।
ଟେଷ୍ଟ ଭଲ ଲାଗୁଛି ତ?
ହୁଁ।
ଆଉ ଟିକେ ଲୋକମାନଙ୍କୁ କହିଦେଲ।
ତୁମେ ବି ବନେଇକି ପିଠା ଖାଅ।
ହଁ।
ବଡ଼ ପିଠା।
ହୁଁ, ତୁମେ ନୁହେଁ, ଆପଣମାନେ।
ଆପଣମାନେ ବଡ଼ ପିଠା ଖାଅ।
ବଡ଼ ପିଠା ନୁହଁ, ବଡ଼ ଛତୁ ପିଠା କରିକି ଖାଆନ୍ତୁ। ହୁଁ, କୁହ। ପିଠା କରିକି ଖାଆନ୍ତୁ। ଆମେ ତ ଖାଇଲୁ, ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ବି ଖାଇକି ଟେଷ୍ଟ କରିକି ଆମ୍ଭକୁ ଜଣେଇବେ ପିଠା କେମିତି ଲାଗିଲା, ନା କ'ଣ?
ହଁ।
ହଁ, ଖାଇଦିଅ, ଖାଇଦିଅ।
ହଁ।
ଛୁଆ, ପିଠା କେମିତି ହେଇଛି?
ବଢ଼ିଆ ହେଇଛି।
ବୋଉ, ଭଲ ହେଇଛି?
ହୁଁ।
ଟେଷ୍ଟ ଭଲ ଲାଗୁଛି ତ?
ହୁଁ।
ଆଉ ଟିକେ ଲୋକମାନଙ୍କୁ କହିଦେଲ।
ତୁମେ ବି ବନେଇକି ପିଠା ଖାଅ।
ହଁ।
ବଡ଼ ପିଠା।
ହୁଁ, ତୁମେ ନୁହେଁ, ଆପଣମାନେ।
ଆପଣମାନେ ବଡ଼ ପିଠା ଖାଅ।
ବଡ଼ ପିଠା ନୁହଁ, ବଡ଼ ଛତୁ ପିଠା କରିକି ଖାଆନ୍ତୁ। ହୁଁ, କୁହ। ପିଠା କରିକି ଖାଆନ୍ତୁ। ଆମେ ତ ଖାଇଲୁ, ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ବି ଖାଇକି ଟେଷ୍ଟ କରିକି ଆମ୍ଭକୁ ଜଣେଇବେ ପିଠା କେମିତି ଲାଗିଲା, ନା କ'ଣ?
ହଁ।
ହଁ, ଖାଇଦିଅ, ଖାଇଦିଅ।